50 ଘଣ୍ଟାରୁ ଅଧିକ ସମୟର ନନ୍ଷ୍ଟପ୍ ଅପରେସନ୍। ପୁନରୁଦ୍ଧାର କାମ ପରେ ବାହାନଗାରେ ଗଡ଼ିଲା ଟ୍ରେନ୍। ଅପ୍ ଓ ଡାଉନ୍ ଲାଇନ୍ରେ ପରୀକ୍ଷାମୂଳକ ଭାବେ ହେଲା ଚଳାଚଳ। ପ୍ୟାସେଞ୍ଜର ସହ ଟ୍ରାକ୍ରେ ଚାଲିଲା ମାଲବାହୀ। ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମରେ ଲାଗିଥିଲେ ଶ୍ରମିକ। 100% ସ୍ୱାଭାବିକ କରିବାକୁ ପ୍ରୟାସ। ରେଳ ଦୁର୍ଘଟଣାର ହେବ ସିବିଆଇ ତଦନ୍ତ, ସୁପାରିଶ କଲା ରେଳବାଇ ବୋର୍ଡ। ପଦାକୁ ଆସିବ ସତ। ରେଳମନ୍ତ୍ରୀ କହିଲେ, ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ପାଇଁ ବଡ଼ ଦୁର୍ଘଟଣା। ସିଗ୍ନାଲରେ ସମସ୍ୟା ଯୋଗୁଁ ଭୁଲ ଲାଇନରେ ଗଲା କରମଣ୍ଡଳ। ଓଭର ସ୍ପିଡକୁ ଖଣ୍ଡନ। ବାହାନଗା ବିଭୀଷିକା ପରେ ମୃତ ଯାତ୍ରୀଙ୍କର ଚାଲିଛି ପରିଚୟ ଖୋଜା। ମିଳିଛି 108 ଜଣଙ୍କ ପରିଚୟ। ତିନୋଟି ୱେବସାଇଟ୍ରେ photo upload, toll free number ଜାରି। ପ୍ରମୁଖ ସ୍ଥାନରେ ହେଲ୍ପ ଡେସ୍କ। ମୃତକଙ୍କ ପରିବାରକୁ ସହଯୋଗ କରୁଛନ୍ତି ସ୍ୱତନ୍ତ୍ର ଅଧିକାରୀ। ଏମ୍ସରେ ସମ୍ପର୍କୀୟଙ୍କ ଭିଡ଼। କଏଦୀଙ୍କ ହାତରେ ମୋବାଇଲକୁ ନେଇ ଚିନ୍ତା। ରାଜ୍ୟର 40 ଜେଲରେ ଲାଗିବ ନନ୍ ଲିନିୟର ଡିଟେକ୍ଟର। ଧରାପଡ଼ିବ ସିମ୍, ମୋବାଇଲ ଓ ଚାର୍ଜର। ନିଶାଦ୍ରବ୍ୟ ଲୁଚାଇଥିଲେ ବି ମିଳିବ ସୂଚନା। 200 ମେସିନ୍ ପାଇଁ ଟେଣ୍ଡର ଆହ୍ୱାନ। ପର୍ଯ୍ୟାୟକ୍ରମେ ଅନ୍ୟ ଜେଲରେ କରାଯିବ ବ୍ୟବସ୍ଥା। ଦେବସ୍ନାନ ପରେ ଅଣସର ପିଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଭକ୍ତଙ୍କୁ ଦର୍ଶନ ଦେଉନାହାନ୍ତି ଶ୍ରୀଜୀଉ। 15 ଦିନ ପର୍ଯ୍ୟନ୍ତ ଚାଲିବ ଗୁପ୍ତ ସେବା। ପୂଜା ପାଉଛନ୍ତି ପଟିଦିଅଁ। ବ୍ରହ୍ମଗିରି ଅଲାରନାଥରେ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ଆଜି ବିଶ୍ୱ ପରିବେଶ ଦିବସ। ଲୋକଙ୍କୁ ସଚେତନ କରିବା ମୁଖ୍ୟ ଉଦ୍ଦେଶ୍ୟ। ପ୍ରକୃତି ବିନା ସମ୍ଭବ ନୁହେଁ ଜୀବନ। ମଣିଷ ଏବଂ ପରିବେଶ ମଧ୍ୟରେ ରହିଛି ଗଭୀର ସମ୍ପର୍କ। ପ୍ରାୟ 143 ରାଷ୍ଟ୍ରରେ ପାଳନ ହେଉଛି ପରିବେଶ ଦିବସ।